କ୍ଷୁଦ୍ର ଚାଷୀମାନେ ଯଦି ସାଧାରଣ ଶସ୍ୟ ଓ ପନିପରିବା ଚାଷ ସହ ଛେଳି ପାଳନ କରିପାରିବେ, ତେବେ ଅଳ୍ପ ପରିଶ୍ରମରେ ତାଙ୍କୁ ମିଳିବ ଭଲ ରୋଜଗାର। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଜଣେ ସଫଳ ଛେଳି ଚାଷୀ ଶାନ୍ତନୁ ମଲ୍ଲିକଙ୍କ କଥା।
ଛେଳି ଚାଷ ତିନି ପ୍ରକାରର। ଗୋଟିଏ ଖୋଲା ଜାଗାରେ ଗଛପତ୍ର ଚରାଇ ପାଳନ କରିବା, ଦ୍ୱିତୀୟଟି ସମ୍ପୂର୍ଣ୍ଣ ଭାବେ ଫାର୍ମରେ ଦାନା ଦେଇ ଛେଳିଙ୍କୁ ବଢ଼ାଇବା ଏବଂ ତୃତୀୟଟି ଉଭୟର ମିଶାମିଶି। ଅର୍ଥାତ୍ ଛେଳିଙ୍କୁ ଫାର୍ମରେ ରଖି ଦାନା ଦେବା ଏବଂ ଦିନବେଳା କିଛି ସମୟ ବାହାରକୁ ଚରିବା ପାଇଁ ଛାଡ଼ିବା। ଏହି ତୃତୀୟ ପ୍ରକାର ଛେଳି ପାଳନ ସବୁଠୁ ଲୋକପ୍ରିୟ, କାରଣ ଏଥିରେ ଛେଳି ଭଲ ବଢ଼ିଥାଏ, ହେଲେ ଦାନା ଖର୍ଚ୍ଚ ବି ଅପେକ୍ଷାକୃତ କମ୍ ହୋଇଥାଏ। ଏହି ଉପାୟରେ ପ୍ରାୟ 20 ବର୍ଷ ହେବ ଛେଳି ଚାଷ କରିଆସୁଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଶାନ୍ତନୁ କୁମାର ମଲ୍ଲିକ। ଗ୍ରାଜୁଏସନ୍ କରିଥିବା ଶାନ୍ତନୁ ଅର୍ଥ ଅଭାବ କାରଣରୁ ଆଗକୁ ପାଠପଢ଼ା ଜାରି ରଖିପାରିଲେ ନାହିଁ। ନିଜ ଗୋଡ଼ରେ ଠିଆ ହେବା ଲକ୍ଷ୍ୟରେ 1999 ମସିହାରେ ମାତ୍ର ଦୁଇଟି ଛେଳିରୁ ଆରମ୍ଭ କରିଥିଲେ ଛେଳି ଚାଷ।
ଦାନା ମାସକୁ ଦେଢ଼ ଦୁଇଟା ଯାଏ ଚୋକଡ଼, ଅନ୍ୟାନ୍ୟ ଘାସ, ଡାଳପତ୍ର ଏଗୁଡ଼ା ସବୁ ଆସିଯାଏ। ଆଉ ବାହାରକୁ ବୁଲିବାକୁ ଯାଆନ୍ତି। ହଁ, କୃଷି ବିଜ୍ଞାନ କେନ୍ଦ୍ରରେ ମଝିରେ ଗତ ବର୍ଷ ଦାନା ଦେଇଥିଲେ, ଆଉ କୃମି ଫୁର୍ମି ଔଷଧ ଆଣିକି ଦିଅନ୍ତି, ଆଉ ଭେଟନାରୀ ବି କୃମି ଔଷଧ ଦିଅନ୍ତି। ଆଉ କୃଷି ବିଜ୍ଞାନ କେନ୍ଦ୍ର ସୁବିଧା ସହଯୋଗ ଯୋଗାନ୍ତି। ଖର୍ଚ୍ଚ ବାର୍ଚ୍ଚ ତ ଏମିତି ହିସାବ କଲାବେଳକୁ 6,000 7,000 ପଳେଇବ ମାସକୁ ଦାନା ଫାନାରେ। ଆଉ ବର୍ଷକୁ ବିକ୍ରି ଟିକ୍ରି ବର୍ଷ ଶେଷ ହିସାବ କଲାବେଳକୁ 2 ଲକ୍ଷ 2.5 ଲକ୍ଷ ଏମିତି ରହେ। ଆଉ
ଶାନ୍ତନୁ ଓ ତାଙ୍କ ଭାଇମାନେ ମିଶି କିଛି ଦେଶୀ କୁକୁଡ଼ା ରଖିବା ସହ ଛେଳି ଚାଷୀକୁ ଜୀବିକା ଭାବେ ଆପଣେଇଛନ୍ତି। ଜଗତସିଂହପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରୁ ବୈଷୟିକ ପରାମର୍ଶ ସହ ଦାନା ଓ କୃମି ଔଷଧ ଆଦି ମିଳୁଛି। ସିରୋହି, ବ୍ଲାକ୍ ବେଙ୍ଗଲ ଓ ଗଞ୍ଜାମ ବ୍ରିଡ୍। ଏବେ ଶାନ୍ତନୁଙ୍କ ପାଖରେ ରହିଛି ଏଇ ତିନିଟି କିସମର 50ରୁ ଅଧିକ ଛେଳି। କିଛିଦିନ ତଳେ ପ୍ରାୟ 20ଟି ଛେଳି ଭଲ ଦରରେ ବିକ୍ରି ହୋଇସାରିଛି। ପାଖ ତିର୍ତ୍ତୋଲ ଓ କୁଜଙ୍ଗ ବଜାରରେ ଛେଳି ବିକ୍ରି ପାଇଁ କୌଣସି ସମସ୍ୟା ରହୁନି। ଛେଳିଗୁଡ଼ିକ କିସମ ଅନୁସାରେ 9ରୁ 12 ମାସର ହୋଇଗଲେ ସେଗୁଡ଼ିକ ବିକ୍ରି କରି ଦିଆଯାଉଛି।
ଶାନ୍ତନୁ ବାବୁ ତିନିଟି କିସମର ଛେଳି ରଖିଛନ୍ତି। ଗୋଟେ ହେଲା ବ୍ଲାକ୍ ବେଙ୍ଗଲ, ଗଞ୍ଜାମ ଏବଂ ସିରୋହି। ଯେଉଁ ସିରୋହି କିସମଟି ସେମାନେ କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟମରୁ ପାଇପାରିଥିଲେ। ସିରୋହିର ବ୍ରିଡ଼ିଂ କରିକି ତାଙ୍କର ବିଶେଷ ଭାବରେ ଲାଭବାନ ହେଇପାରିଛନ୍ତି। ଏବଂ ଏଇ ଯେଉଁ ସିରୋହି କିସମ ଯେଉଁ ଗୋଟେ ନୂଆ କିସମ ହେଇଥିବାରୁ ବଜାରରେ ମଧ୍ୟ ଏହାର ଟିକେ ଚାହିଦା ରହିଛି ଏବଂ ତାଙ୍କର ମାର୍କେଟିଂ ହିସାବରେ ହାରାହାରି 7,500ରୁ 8,000 ଟଙ୍କା ମୂଲ୍ୟରେ ବିକ୍ରି କରିପାରୁଛନ୍ତି। ଏବଂ ବର୍ଷକୁ ତାଙ୍କର ମୋଟ ଯେଉଁ ଛେଳିରୁ ଛେଳି ବିକିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି ଏବଂ ତାଙ୍କର ଖର୍ଚ୍ଚ ବାଦ ମୋଟ ଲାଭ ହେଉଛି 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ଛେଳି ଚାଷରୁ ସେ ପାଇପାରୁଛନ୍ତି। ତିର୍ତ୍ତୋଲ ବଜାର, କୁଜଙ୍ଗ ବଜାର ଏସବୁ ଜାଗାରେ ତାଙ୍କର ଛେଳିର ବିଶେଷ ଚାହିଦା ରହିଛି ଏବଂ ପାଖରେ ଯେମିତି ଆମର କିଛି ବ୍ୟବସାୟୀ ବି ତାଙ୍କ ଉପରେ ଛେଳି ପାଇଁ ନିର୍ଭର କରିଥାନ୍ତି ଏବଂ ତାଙ୍କର ଛେଳିର କ୍ୱାଲିଟି ବା ଭଲ ମାନ ପାଇଁ ତାଙ୍କର ଭଲ ଖ୍ୟାତି ବି ରହିଛି।
ଜଣେ କ୍ଷୁଦ୍ର ଚାଷୀ ହେଲେ ମଧ୍ୟ ଶାନ୍ତନୁ ଅନ୍ୟ ଚାଷବାସ କରିବା ସହ ଛେଳି ପାଳନ କରି ନିଜ ରୋଜଗାର ବଢ଼ାଇ ପାରିଛନ୍ତି। ଏଥିରେ ତାଙ୍କୁ ଖର୍ଚ୍ଚ ତୁଳନାରେ ବେଶ୍ ଭଲ ଲାଭ ମିଳୁଛି। ଛେଳିଙ୍କ ଲାଳନ ପାଳନ ପାଇଁ ଅଧିକ ଶ୍ରମ କି ସମୟ ଦେବାକୁ ବି ପଡ଼ୁନି। ତାଙ୍କର ସଫଳତାକୁ ଦେଖିଲେ ଉପଲବ୍ଧି କରିହୁଏ ଯେ କ୍ଷୁଦ୍ର ଚାଷୀଙ୍କ ପାଇଁ ଛେଳି ପାଳନଠୁ ଆଉ ଲାଭଜନକ ଅତିରିକ୍ତ ଜୀବିକାର୍ଜନର ମାଧ୍ୟମ ଆଉ ବା କ'ଣ ହୋଇପାରେ।